ଆକ୍ଚୁଆଲି ଆଜି ପୁଣି ସେଇ ଇଣ୍ଟରନାଲ୍ ସେଇ ଆମ ୟୁନିଭର୍ସିଟିରେ ଯାଇକି ମୁଁ ଷ୍ଟେସନ୍ ପାଖରେ ପହଞ୍ଚିଗଲି। ସାଗର ଯାହା ହଉ ମୋତେ ବାଇକ୍ରେ ଆଣିକି ଛାଡ଼ି ଦେଇଗଲା ଷ୍ଟେସନ୍ ପାଖରେ। ସାଗର, ବହୁତ ବହୁତ thanks. ଆଉ ଆଜି ଡାବ ବି ଆଜି ଗୋଟେ ମୁଁ ଦେଇଛି ଆଜି ସାଗରକୁ, ଭଲ ଡାବଟେ।
Welcome.
ସୋ ଯାହା ବି ହଉ, ଯାହା ଚାଲ ଉତ୍କଳ ଏକ୍ସପ୍ରେସକୁ ଆଜି ୱେଟ୍ କରିବା।
ଲାଞ୍ଚ ଦେଇକି ନେଇକି ଆଇଲୁ ନାଇଁ?
12ଟା ବେଳେ ଟ୍ରେନ୍, ପୁଣି ସେମିତି ଯିବା ଆଉ। ଓକେ, ତୁ ଚାଲ ଘରକୁ ପଳା, ମୁଁ ଚାଲିଲି 3 ନମ୍ବର ପ୍ଲାଟଫର୍ମକୁ। ଓକେ, ଭାଗ ଭାଗ। ଆକ୍ଚୁଆଲି ଟ୍ରେନ୍ରେ ଯିବା ଆସିବା ମଜା କିଛି ଅଲଗା ଅଛି। କ'ଣ ନା ମୁଁ ଉତ୍କଳ ଏକ୍ସପ୍ରେସ୍ ସହିତ ମୋର ବଢ଼ିଆ ସମ୍ପର୍କ। ଅଧେବେଳେ ଯେତେବେଳେ ବି ପରୀକ୍ଷା ଫରୀକ୍ଷା ପଡ଼ୁଛି, ପୁଣି ଯାଉଛି, ପୁଣି ସେଇ ଉତ୍କଳ ଏକ୍ସପ୍ରେସ୍ରେ ପୁଣି ରିଟର୍ଣ୍ଣ ମାରୁଛି ଘରକୁ, ପୁରା ଲଙ୍ଘା। ହଉ, ଯାହା ବି ହଉ, ଚାଲ ଷ୍ଟେସନରୁ ଠିକ୍ 12ଟା ବେଳେ ଟ୍ରେନ୍ ଛାଡ଼ିବ, ଉତ୍କଳ ଏକ୍ସପ୍ରେସ୍ ଆସି ପହଞ୍ଚିବ। ଚାଲ। ସୋ ଗାଇସ୍, ଯାହାକି ମୁଁ ଏବେ ଆସି ପହଞ୍ଚିଗଲି କେଉଁଠି, 3 ନମ୍ବର ପ୍ଲାଟଫର୍ମରେ, ପୁରା ସେପଟରୁ ଆସିକି ଏପଟରେ। ସୋ ଯାହା ବି ହଉ, ଜୀବନରେ ଯଦି କାହାର ବି ଟିକେ ମୁଁ କି ଭାବୁଛ କି ମୋତେ ଭଗବାନ ଗୋଟେ ଇଏ ଜନ୍ମ ଦେଇଛନ୍ତି, ବହୁତ ଗରିବ ଫ୍ୟାମିଲିରେ ଦେଇଛନ୍ତି, କି ମୋର ଏକୁ ନାହିଁ ତାକୁ ନାହିଁ, ସବୁବେଳେ ଆକ୍ସେପ୍ଟ କରୁଛ କିଛି ଜୀବନରେ। ସୋ ସେଇମାନଙ୍କୁ ମୋର କହିବାର ଇଏ କି ଥରେ ଷ୍ଟେସନ୍ ପଳେଇ ଆସିବ ବୁଲିବା ପାଇଁ, ଭଲସେ ବୁଲିବ, ମାଇଣ୍ଡ ଫୁଲି ବୁଲିବ, ଜିନିଷଟା କ'ଣ ଜାଣିପାରିବ। ଆକ୍ଚୁଆଲି ତୁମଠାରୁ ବି ବହୁତ ଲୋକ ଅଛନ୍ତି ଯାହା ପାଖରେ ଘର ନାହିଁ, ରାତିର ଘୋଡ଼ିବା ପାଇଁ କମ୍ବଳ ନାହିଁ, ଆଉ ଖାଇବା ପାଇଁ ବି ରାତିରେ ନାହିଁ, କିନ୍ତୁ ତୁମେ ତ ବହୁତ ଭଲରେ ଚଳୁଛ ୟାର ମୋ ଦେଖିବାରେ। ସେଥିପାଇଁ ଭଗବାନ ଯାହାକୁ ବି ଯେଉଁ ଜାଗାରେ ଜନ୍ମ ଦେଇଛନ୍ତି, ଠିକ୍ ଜାଗାରେ ହିଁ ଦେଇଛନ୍ତି। କେବଳ ଭଗବାନଙ୍କ ସୃଷ୍ଟିରେ କେହି ଭୋକିଲା ବଞ୍ଚିବେନି, ଆଉ ଭଗବାନଙ୍କ ସୃଷ୍ଟିରେ ସମସ୍ତେ ସମସ୍ତ ଜାଗାରେ ହିଁ ଠିକ୍ ଅଛନ୍ତି। ଆଉ କେହି ଆକ୍ସେପ୍ଟ କରନି ଯେ ମୋତେ ଭଗବାନ ଏଇଆ ଦେଇଥିଲେ ହେଇଥାନ୍ତା କି ମୁଁ ବହୁତ ଇଏରେ ନ, ତୁମଠାରୁ ବହୁତ ଖରାପରେ ଚଳୁଛନ୍ତି, ଭାବିବା ଦରକାର, ବୁଝୁଛ? କାହିଁକିନା ଆଗେ ବୁଲି ଦେଇଯିବ ମନ୍ଦିର ହଉ ବା ଷ୍ଟେସନ୍ ହଉ, ବେସିକାଲି ଷ୍ଟେସନ୍ ବୁଲ ନା, ଜୀବନରେ ଜୀବନଟା କ'ଣ, ଆକ୍ଚୁଆଲି ଲାଇଫ୍ଟା କ'ଣ ଜାଣିପାରିବ, ବୁଝିଲ? ତ ଯାହା ବି ହଉ, ଏବେ ଆସିବ ଏଇ ଜାଗାରେ ଟ୍ରେନ୍ଟା ଆସିବ 12ଟା ବେଳକୁ, ଆମେ ଯିବା 12ଟା ବେଳେ ଟ୍ରେନ୍ଟାରେ ବସିବା, ଡାଇରେକ୍ଟ ଚାଇବାସା। ଓକେ, 12ଟା ଯାଏଁ ୱେଟ୍ କରିବା, ଏଠି ବସିଯିବା। ମାନେ କି ହାଉଡ଼ା ଯିବା ପାଇଁ ଚାହିଁବେ, ଏଇଟା ଭଦ୍ରକ ଟୁ ହାଉଡ଼ା, ଏଇଟା ହେଉଛି ପାସେଞ୍ଜରଟା, ପୁରା ଭଦ୍ରକ ଟୁ ଯିବ ହାଉଡ଼ାକୁ। ଓକେ, ପୁରା ସକାଳେ ଏଇଟା ଯିବ, ସକାଳିଆ ପାସେଞ୍ଜର ଏଇଟା। ଓକେ, ଆପଣମାନେ ଯାଇପାରିବେ ୟା ଦେହରେ। ଏଇଟା ବୋଧେ ମହିଳା ବଗିଟା। ତ ଯାହା ବି ହଉ, 12ଟା ବେଳେ ଆମର ଟ୍ରେନ୍ ଆସିବ, କିଛି ଟେନସନ୍ ନେବା ନାହିଁ, ପୁରା ବଢ଼ିଆ ସେ ଯିବା। ଆକ୍ଚୁଆଲି ଏଠି ଚାର୍ଜ ବସିଲା, ଗୋଡ଼ ଲମ୍ବା ହେଲା, ବାସ୍ ଶୋଇକି ଫୋଇକି ମୋବାଇଲ ଫୋବାଇଲ ଟିପିବା ରାତି 12ଟା ଯାଏଁ। ଏଇଖିଣି ଟାଇମ୍ ହେଇଛି ମିନିମମ୍ 11:15, 12ଟା ବେଳକୁ ଟ୍ରେନ୍ ଆସିଲା, ଚଢ଼ିବା। ଷ୍ଟେସନରେ କେହି ବି ନାହାନ୍ତି। ଯାହାକି ଟ୍ରେନ୍ ଆନାଉନ୍ସ କଲାଣି, ଯାହାକି ଏବେ ଆସିବ ଟ୍ରେନ୍, ଆମେ ଯିବା। ଆକ୍ଚୁଆଲି ନା ଏଇ ଟ୍ରେନ୍ଟା ଯାଉଛି ଋଷିକେଶ ଯୋଗନଗରୀ। ମୁଁ ବି ଭାବୁଛି ଦିନେ ଏଇ ଟ୍ରେନ୍ରେ ଯିବି ଯୋଗନଗରୀ ଋଷିକେଶ। ଆଉ ଅଳ୍ପ ଦିନ ଭିତରେ ଯିବା, ଫାଇନାଲି ଯିବା ଋଷିକେଶ। ପୁରା ଫୁଲ୍ ଏ ଭାଇ। ପୁରା। ଆକ୍ଚୁଆଲି ଆଜି ଯାହାକି ମୁଁ ଗୋଟେ ଛୋଟିଆ ବଗିଟାରେ ଉଠିନି D1ରେ, ଯାହା ବି ହଉ D1ରେ ଯିବା। ଦେଖ, ଛୋଟିଆ ପୁରା ଲାଷ୍ଟ, ପୁରା ଫାଷ୍ଟରେ। ଆକ୍ଚୁଆଲି ଜେନେରାଲ ବଗିରେ ଯଦି କାଟିବ ତୁମେ ଟିକେଟ୍, ମାନେ ପୁରା ଫାଲତୁ ହିଁ ହେବ, କାହିଁକି ନା ତୁମେ ଶୋଇଦେଇ ଜାଗା ମିଳିବନି, କାହିଁକିନା ପଛ ଦୁଇଟା, ଏଇଟା ତ ଗୋଟେ ଛୋଟ D1ଟା ଗୋଟେ ଛୋଟ ଅଛି, ମାନେ ମିନିମମ୍ ହାଫ୍ ଅଛି ଗୋଟେ ବଗିର। ଯଦି ବି ତୁମେ ପଛ ଆଡ଼େ ଯିବ ଜେନେରାଲ ବଗିରେ ଉଠି ମାନେ ବସିବା ଆଉ ଶୋଇବା ଏତେ ଗନ୍ଧରେ ଭର୍ତ୍ତି। ମୁଁ ଜାଣି ଶୁଣିକି ଆଗକୁ ପଳେଇ ଆଇଲି, କାହିଁକିନା ଟିକେ ଭଲରେ ଯିମି ବୋଲି। କିନ୍ତୁ ଯାହା ବି ହଉ, ଏଠି କମ୍ ଲୋକ ଅଛନ୍ତି, ଗନ୍ଧ ନାହିଁ। କିନ୍ତୁ ଜେନେରାଲ ବଗି ଯେଉଁ ପଛଟା ଅଛି D2, ଏତେ ଗନ୍ଧ ଆଉ ବସିବା ପାଇଁ ଜାଗା ନାହିଁ, ବାଇଆ ହେଇଯିବ ପୁରା। ଏଠି ତ ବହୁତ କମ୍ ଲୋକ ଅଛନ୍ତି, ଏଠି ଆମ ପାଖରେ ଜଣେ ନହେଲେ ଆଉ କେହି ନାହାନ୍ତି। ଓକେ, ତ ଯାହା ବି ହଉ, ଚକ୍ରଧର ମୋର ତ ଜମା 6-7 ଘଣ୍ଟାର ଜର୍ଣ୍ଣି, ବେଶୀ ବି ନୁହଁ, ତଥାପି ବହୁତ ବଢ଼ିଆ ସେ ଯିବା ଏଟାରେ। ଟ୍ରେନ୍ ଖତମ। ମୁଁ ଏବେ ଆସି ଚକ୍ରଧରପୁରରେ ଓହ୍ଲେଇ ପଡ଼ିନି। ଏଇଠୁ ଯିବା ଏବେ କଲେଜକୁ। ଯାହା ବି ହଉ, ପୁରା ଷ୍ଟେସନ ବାହାରକୁ ପଳେଇ ଆସିଲି। ଏଇଠୁ ମୋତେ ବସଷ୍ଟାଣ୍ଡ ପର୍ଯ୍ୟନ୍ତ ଚାଲିକି ପଳେଇବା, 50 ଟଙ୍କା ପଡ଼ିବ, ଚାଇବାସାରେ ନେଇକି ପହଞ୍ଚାଇ ଦେବ। ଆକ୍ଚୁଆଲି ମୁଁ ଚକ୍ରଧରପୁର ଷ୍ଟେସନରୁ ଓହ୍ଲେଇ ସାରିଲା ପରେ ଯାଉ ଛୋଟିଆ ଲିଫ୍ଟଟେ ସାର୍ଙ୍କ ପାଖରେ ମିଳିଗଲା, ମାନେ ଚାଇବାସା ଆସିବା ପାଇଁ। ଯାଇକି ବହୁତ ଶୀଘ୍ର ମୁଁ ଆସି ପହଞ୍ଚିଗଲି କି ସାର୍ଙ୍କ ପାଇଁ କି ୟୁନିଭର୍ସିଟିରେ। ଏଇ ଯେଉଁ ଗାଡ଼ିଟା ଛିଡ଼ା ହେଇଛି, ତା ଦେହରେ ଯାହା ହଉ ଆସି ମୁଁ ମୋ କଲେଜ ପାଖରେ ପହଞ୍ଚିଗଲି। ଏବେ ଯିବା ରୁମ୍କୁ। ପ୍ରଥମେ ଏଠୁ ଟିକେ ପୁରୀ ସିଙ୍ଗଡ଼ା ଚଢ଼େଇ ଦେବା, ଚଢ଼େଇ ଦେଇକି ତାପରେ ଯିବା ଏକ୍ଜାମ୍ ଦେବା। ଆକ୍ଚୁଆଲି ଖାଇଦେନି ଏଠି ପୁରା ଖୁସିକି ବଢ଼ିଆ ସେ ଖାଇଦେଇ ସାରିଲା ପରେ ଏବେ ଚାଲି ଚାଲି ଯାଉଛି ୟୁନିଭର୍ସିଟି ଆଡ଼ିକି। ସେଇ ସାଇଡ଼୍ରେ ହିଁ, ରୋଡ଼ ସାଇଡ଼୍ରେ ୟୁନିଭର୍ସିଟିଟା ପଡ଼ିବ। ଓକେ, ଚାଲ। ଇଣ୍ଟରନାଲ୍ ଏକ୍ଜାମ୍ ଦୁଇଟା ସରିଗଲା ଭିତରୁ ଖେଳ ଖତମ, ଥାର୍ଡ଼ ସେମିଷ୍ଟାର କ୍ଲିଅର୍। ତାପରେ ଫୋର୍ଥ ସେମିଷ୍ଟାର, କାହିଁକିନା ଆମର ପ୍ରମୋଟ୍ ହେଇଯାଇଛି ବୋଲି ଆଉ ଏକ୍ଜାମ୍ ହେଉନି, କେବଳ ଫୋର୍ଥ ସେମିଷ୍ଟାର ଇଣ୍ଟରନାଲ୍ ହେବ, ଏକ୍ଜାମ୍ ହେବ, ସବୁ କିଛି ହେବ। ଓକେ, ଚାଲ ଆଜ୍ଞା ୟୁନିଭର୍ସିଟିକୁ ବସିବା। ଆକ୍ଚୁଆଲି ମୁଁ ଆସି ପହଞ୍ଚିଗଲି ଏବେ ୟୁନିଭର୍ସିଟି। ୟୁନିଭର୍ସିଟିଟା ପଛ ଗେଟ୍। ବାସ୍, ଯାଇକି ଆଜି ଫାର୍ଷ୍ଟ ଟାଇମ୍ ପାଇଁ ମୁଁ କେହି ଆସିନାହାନ୍ତି। ଯାହା ବି ଟ୍ରେନ୍ରୁ ଓହ୍ଲେଇ ଡାଇରେକ୍ଟ ପଳେଇ ଆସିଲି ନା ଏଠିକି କଲେଜରେ ଟିକେ ବୁଲିକି ଦେଖିପାରୁଥିବ, ଆସି କେହି ଆସିନାହାନ୍ତି। ଯାଇକି ଏଇଟା ଆମର ସେଣ୍ଟ୍ରାଲ ଲାଇବ୍ରେରୀ, ସେଟା ହେଉଛି ଫିଲ୍ଡ, ଏଇଟା ହେଉଛି ଫାର୍ଷ୍ଟ ଇୟର୍ କ୍ଲାସ୍।